ବିତର୍କ ପାଇଁ ଆମ ସହ ଯୋଗ ଦେଇଛନ୍ତି ବିଜେପି ନେତା ମନମୋହନ ସାମଲ, କଂଗ୍ରେସ ନେତା ସୁଦର୍ଶନ ଦାସ ଏବଂ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ମନମୋହନ ସାମଲ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବୁ। ଆମେ ଏପଟେ ବିତର୍କ ଆରମ୍ଭ କରୁଛୁ, ସେପଟେ ବର୍ତ୍ତମାନ ଯାହା ଖବର ଆସିକି ପହଞ୍ଚିଛି ଯେ ଉଭୟ ଧାମନଗର ଏବଂ ତିହିଡ଼ି ବ୍ଲକର ବିଡିଓଙ୍କୁ ବଦଳି କରାଯାଇଛି ଏବଂ ଯାହା ସ୍ଥାନୀୟ ସ୍ତରରୁ ସୂଚନା ମଧ୍ୟ ମିଳୁଛି, ଉଭୟଙ୍କ ନାଁରେ ଅଭିଯୋଗ ରହିଥିଲା ଯେ ସେମାନେ ପକ୍ଷପାତ କୁଆଡ଼େ କରୁଥିଲେ। ତ ଆପଣମାନଙ୍କ ପାଇଁ ସହଜ ହେବ ଏ ବଦଳି ପରେ ନିର୍ବାଚନକୁ ଲଢ଼ିବା? କାରଣ ସବୁବେଳେ ଗୋଟେ ବଡ଼ ଅଭିଯୋଗ ଆପଣଙ୍କର ରହିଥାଏ ଯେ ଶାସକ ବିଜେଡି ସରକାରୀ କଳର ଅପବ୍ୟବହାର କରିକି ନିର୍ବାଚନ ଜିତୁଛି ବୋଲି, ଖାସ କରିକି ଉପନିର୍ବାଚନରେ।
ନର୍ମାଲି ଏ ସରକାର ତ ରାଜନୀତିକ ବ୍ୟବସ୍ଥାରେ ସରକାର ଚାଲୁନି। ଏମାନେ ବର୍ତ୍ତମାନ ରାଜନୀତି ବ୍ୟବସ୍ଥାରେ ଏଙ୍କର ବିଶ୍ୱାସ ନାହିଁ। ଏଙ୍କର ବିଶ୍ୱାସ ନିଜର ପାଖରେ ରହିଥିବା ଦୁଇ ଚାରି ଜଣ ଅଫିସରଙ୍କୁ ନେଇକି ଏମାନେ ଶାସନ ବ୍ୟବସ୍ଥା, ରାଜନୀତି ଏବଂ ତାଙ୍କ ସାଂଗଠନିକ ବ୍ୟବସ୍ଥା ସବୁ କରିବାକୁ ସେମାନେ ସଂଗଠନ ତାଙ୍କ ବ୍ୟବସ୍ଥାରେ ଅଛନ୍ତି, ତାଙ୍କ ନେଟୱାର୍କ ଏଜେନ୍ସି
ଦୁଇ ବ୍ଲକର ବିଡିଓଙ୍କୁ ବଦଳି ପରେ ବି କ'ଣ ଆପଣଙ୍କ ଅଭିଯୋଗ ରହିବ?
ସେମାନେ ରାଜନୀତି ବ୍ୟବସ୍ଥାଟା ନାଇଁ, ଯଦି ନିରପେକ୍ଷ ନିର୍ବାଚନ ହେବା ଦରକାର। ନିରପେକ୍ଷତା ଆଉ କୋଉଠି ନାହିଁ, ଦୁର୍ନୀତି ଭ୍ରଷ୍ଟାଚାର ସବୁଆଡେ ହେଇଗଲାଣି। ମିନିମମ୍ ଅପେକ୍ଷା ଆମେ ରଖିବୁ, ନିର୍ବାଚନ ତ ନିରପେକ୍ଷ ହେବା ଉଚିତ। ନିର୍ବାଚନରେ କୌଣସି ଅସାଧୁ ଉପାୟ କିମ୍ବା ପାତର ଅନ୍ତର ଅବଲମ୍ବନ ନ କରିବା ଦରକାର। ଲୋକ ଯାହାକୁ ଚାହିଁବେ ତାକୁ ନିର୍ବାଚିତ କରିବେ, ଲୋକଙ୍କୁ ଭୋଟ ସାବ୍ୟସ୍ତ କରିବ। ତା ଭିତରେ କୌଣସି ପାତର ଅନ୍ତର ଏବଂ ମନମୁଖୀ କ୍ଷମତାର ଅପବ୍ୟବହାର ଏଗୁଡ଼ା ହେବା ଉଚିତ ନୁହେଁ।
ସେ ତ ମନମୋହନ ସାମଲ, ଯଦି ପ୍ରାର୍ଥୀତ୍ୱକୁ ଆସିବା, ଆପଣଙ୍କ ଦଳରେ ଅନ୍ତତଃ କୌଣସି ଦ୍ୱନ୍ଦ୍ୱ ନାହିଁ, ବିଷ୍ଣୁ ସେଠୀଙ୍କ ପୁଅ ହିଁ ପ୍ରାର୍ଥୀ ହେଉଛନ୍ତି ଏକଥା କୁହାଯାଇପାରିବ ନା କ'ଣ କହିବେ? କାରଣ ସେ ତ ବୁଲାବୁଲି ଆରମ୍ଭ କରିଦେଲେଣି।
ଏଇ ଆମର ଗୋଟେ ପ୍ରୋସିଡିଓର ଅଛି, ଆମର ଯୋଉ ପ୍ରୋସେସ ଅଛି, ଇଲେକ୍ସନ କମିଟି, କୋର କମିଟି ଏବଂ ବ୍ୟବସ୍ଥା, ପୁଣି ପାର୍ଲାମେଣ୍ଟ ପାର୍ଟି, ଦିଲ୍ଲୀରେ ଆମ ପାର୍ଲାମେଣ୍ଟ ପାର୍ଟି ବସି ନିଷ୍ପତ୍ତି ନେବ। ଏଇ ବ୍ୟବସ୍ଥାଟା ଆମର ମୂଳରୁ ଅଛି, ତେଣୁ ସେ ବ୍ୟବସ୍ଥା ଭିତରେ ହିଁ ପ୍ରାର୍ଥୀ ମନୋନୟନ ଚୂଡ଼ାନ୍ତ ହବ।
କିନ୍ତୁ ଯଦି ବିଷ୍ଣୁବାବୁଙ୍କ ଅନୁକମ୍ପାକୁ ଆପଣ ପୁଞ୍ଜି କରିକି ମଇଦାନକୁ ଓହ୍ଲେଇବେ, ତାହେଲେ ସୂର୍ଯ୍ୟବଂଶୀକୁ ପ୍ରାର୍ଥୀ କଲେ ହିଁ ତ ସେ ଅନୁକମ୍ପା ପାଇବେ।
ନାଇଁ, ପାର୍ଟିର ବହୁତ ଅନୁଭବୀ ଅଭିଜ୍ଞ ଲୋକ ରାଜ୍ୟରେ କେନ୍ଦ୍ରରେ ଅଛନ୍ତି। ସେମାନେ ଏ ବିଷୟରେ ସବୁ ବିଷୟରେ ତର୍ଜମା କରିକି ଯୋଉଟା ସିଦ୍ଧାନ୍ତ କରିବେ ପାର୍ଲାମେଣ୍ଟ ପାର୍ଟି, ତାକୁ ସମସ୍ତେ ଗ୍ରହଣ କରିବେ।
କେତେ ଦିନ ଲାଗିବ ମନମୋହନ ବାବୁ ଏ ନେଇକି?
ଦଳ ଗ୍ରହଣ କରିବେ, ଦଳର ସମସ୍ତ କାର୍ଯ୍ୟକର୍ତ୍ତା ଗ୍ରହଣ କରିବେ।
କେତେ ଦିନ ଲାଗିବ? କେବେ ସୁଦ୍ଧା ପ୍ରାର୍ଥୀ ଘୋଷଣା ହେଇଯିବେ?
ଏଇ ପ୍ରକ୍ରିୟା ତ ଆମର ସମୟ ତ 14 ତାରିଖ ପୂର୍ବରୁ ତ ସବୁ ସରିବ।
ଓକେ, ଆପଣଙ୍କ ପାଇଁ ଧାମନଗର କେତେ ସହଜ ହେବ ବୋଲି ଭାବୁଛନ୍ତି? ବାଇ ଇଲେକ୍ସନ, ଉପନିର୍ବାଚନର ଯାହା ରହିଛି ଧାରା ଓଡ଼ିଶାରେ, ଖାସ କରିକି 2019 ନିର୍ବାଚନ ପରେ ଆପଣଙ୍କ ହାତରେ ଗୋଟିଏ ବି ପଡ଼ିଲାନି। ବାଲେଶ୍ୱର ଆପଣଙ୍କର ଅକ୍ତିଆରରେ ଥିଲା, ତାକୁ ଆପଣ ହରେଇ ବସିଲେ। ଧାମନଗରରେ କିଛି ପରିବର୍ତ୍ତନର ଆଭାସ ମିଳୁଛି ନା କ'ଣ କହିବେ? ଆପଣ ତ ସେ ଅଞ୍ଚଳର ଲୋକ।
ଏଇ ଧାମନଗର ବାଲେଶ୍ୱର, ବାଲେଶ୍ୱର ଧାମନଗରର ଲୋକମାନେ ସ୍ଥିର ନିଷ୍ପତ୍ତି କରିଛନ୍ତି ଯେ ନିର୍ବାଚନରେ ବିଜେପିକୁ ଜିତେଇବେ। ତେଣୁ ଲୋକଙ୍କ ମନରେ ଯୋଉ ଆଗ୍ରହ ଉତ୍କଣ୍ଠା ଅଛି ସାଧାରଣ ଲୋକଙ୍କର, ସେ ଅଛି ଯେ ଆମେ ବିଜେପିକୁ ସାହାଯ୍ୟ କରିବୁ। ଆଉ ବିଜେପି ସହିତ ଯୋଡ଼ି ହେଇଥିବା ଲୋକ ଧାମନଗରରେ ଆଜି ନୁହେଁ, ବର୍ଷ ବର୍ଷ ଧରି ଧାମନଗରରେ ଅଛନ୍ତି। ଆମର କାର୍ଯ୍ୟକର୍ତ୍ତା ମଧ୍ୟ ନିରନ୍ତର କାର୍ଯ୍ୟ ଲୋକମାନଙ୍କ ସହିତ ସୁଖ ଦୁଃଖ ଭାଗିଦାର ଅଛନ୍ତି। ତେଣୁ ନିର୍ବାଚନରେ ଜିତିବା ସହଜ ଆଉ ସରଳ ହବ। ନିର୍ବାଚନରେ ଆମେ କମଜୋର କାହାକୁ ଭାବିବୁ ନାହିଁ, କଠିନ ପରିଶ୍ରମ କାର୍ଯ୍ୟକର୍ତ୍ତାମାନେ କରିବେ।
ଲୋକଙ୍କର ସମର୍ଥନ ଭାରତୀୟ ଜନତା ପାର୍ଟି ପାଇଁ ଅଛି ନା ବିଷ୍ଣୁ ସେଠୀଙ୍କ ମୃତ୍ୟୁ ପରେ ଏକ ଅନୁକମ୍ପା କୋଉଠି ନା କୋଉଠି ତିଆରି ହେଇଛି? ତା ସହିତ ଯେହେତୁ ଆପଣ ମଧ୍ୟ ସେଠି ପୂର୍ବରୁ ବିଧାୟକ ଥିଲେ, ସଂଗଠନ କିଛି ମାତ୍ରାରେ ଅନେକ ମାତ୍ରାରେ ରହିଛି ବୋଲି କୁହାଯାଉଛି ଏବଂ ଖାସ କରିକି ଜେପି ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଜେ ଯାଇକି ଆସିବା, ଏସବୁ ଫ୍ୟାକ୍ଟର ଆପଣଙ୍କ ପାଇଁ ସୁହାଇଛି ନା କ'ଣ କହିବେ? କାରଣ ଏଇ ତିନି ଚାରିଟା ଫ୍ୟାକ୍ଟରକୁ ନେଇକି ବେଶୀ ଚର୍ଚ୍ଚା ହେଉଛି।
ନାଇଁ, ଜେପି ନଡ୍ଡା ରାଷ୍ଟ୍ରୀୟ ସଭାପତି, ଆମର ଜଣେ ଦୀର୍ଘ 30-32 ବର୍ଷ କାମ କରିଥିବା କାର୍ଯ୍ୟକର୍ତ୍ତା, ଯିଏ ସେଠିକାର ଗୋଡି ମାଟି ସହିତ ସମ୍ପର୍କ ତାଙ୍କର ବଢିଥିଲା ଲମ୍ବା ସମୟ ଧରି ଧାମନଗର ରାଜନୀତିରେ, ସେ ଚାନ୍ଦବାଲି ରାଜନୀତିରେ ଲମ୍ବା ସମୟ ଧରି କାମ କରିଛନ୍ତି। ଜଣେ କାର୍ଯ୍ୟକର୍ତ୍ତା, ପ୍ରଥମେ ସେ କାର୍ଯ୍ୟକର୍ତ୍ତା, ତାପରେ ସେ ବିଧାୟକ, ତାପରେ ସେ ଡେପୁଟି ଲିଡର। ତେଣୁ ଜଣେ କାର୍ଯ୍ୟକର୍ତ୍ତାକୁ ରାଷ୍ଟ୍ରୀୟ ସଭାପତି ତାଙ୍କ ସ୍ମୃତିଚାରଣ କରିବାକୁ ଏବଂ ତାଙ୍କ ଇଏ ବିପଦ ସମୟରେ ତାଙ୍କ ପରିବାରକୁ ଭେଟିବାକୁ ଆସିବାଟା ମୁଁ ଭାବୁଛି ଏଇଟା ମୁଁ ଆମ ଦଳର କର୍ତ୍ତବ୍ୟ ଦୃଷ୍ଟିରୁ ଆମ ରାଷ୍ଟ୍ରୀୟ ସଭାପତି ଓଡ଼ିଶା ଗସ୍ତରେ ଥିଲେ ଏବଂ ତାଙ୍କ କାର୍ଯ୍ୟ
ତା ତ ନିଶ୍ଚୟ ନିଶ୍ଚୟ ସେ ଓଡ଼ିଶା ଆସୁଛନ୍ତି ଏବଂ ଡେପୁଟି ଲିଡର ବିଧାନସଭାରେ ଆପଣଙ୍କ ଦଳର ତାଙ୍କର
ହଁ।
ମୃତ୍ୟୁ ହେଇଛି, ତ ଏଇଭଳି ସ୍ଥିତିରେ ତ ଯିବା ନିଶ୍ଚିତ ଭାବରେ କୋଉଠି ନା କୋଉଠି ତାହା ହିଁ ଆଶା କରାଯାଉଥିଲା, କିନ୍ତୁ ତାର ଏକ ପ୍ରଭାବ ପଡ଼ିଛି ନା ନାହିଁ ତା ତ କୋଉଠି ନା କୋଉଠି ଆପଣ ତାକୁ ସ୍ୱୀକାର କରିବେ ଯେ ଏ ମେସେଜ ଆସୁଛି ଯେ ଭାରତୀୟ ଜନତା ପାର୍ଟି ଧାମନଗରକୁ କେତେ ଗୁରୁତ୍ୱ ଦେଉଛି, ନ୍ୟାସନାଲ ପ୍ରେସିଡେଣ୍ଟ ଆସିକି ପହଞ୍ଚୁଛନ୍ତି ଧାମନଗରରେ।
ନାଇଁ, ଗୁରୁତ୍ୱ ତ ଗୁରୁତ୍ୱ ଆମ କାର୍ଯ୍ୟକର୍ତ୍ତା ଗୁରୁତ୍ୱ ଦେଇଛନ୍ତି।
ଓକେ।
ଏଇ ଯୋଉ ଇଲେକ୍ସନକୁ ଗୁରୁତ୍ୱ, ଇଲେକ୍ସନ ହବ ନ ହବ ତ ଜଣା ନଥିଲା, କିନ୍ତୁ କାର୍ଯ୍ୟକର୍ତ୍ତାଙ୍କୁ ଗୁରୁତ୍ୱ ଦେଇଛନ୍ତି। କାର୍ଯ୍ୟକର୍ତ୍ତାର ଯୋଉ ପରିବାର, ଯୋଉ ସମୟରେ ତାଙ୍କ ମୃତ୍ୟୁ ହେଲା ସମୟରେ, ତେଣୁ ତାଙ୍କୁ ଦେଖିବା ରାଷ୍ଟ୍ରୀୟ ସଭାପତିଙ୍କର ପ୍ରଥମ ନୈତିକ କର୍ତ୍ତବ୍ୟ ଥିଲା, ସେଟା ସେ ପୁରା କରିଛନ୍ତି।
ଓକେ, ଠିକ ଅଛି, ଆପଣଙ୍କୁ ପୁଣି ଥରେ ଫେରିବି।
ଏବଂ ନିର୍ବାଚନ ଗୋଟେ ଅଲଗା ପାର୍ଟ, ନିର୍ବାଚନକୁ ତା ସହିତ ଯୋଡ଼ିବା ଉଚିତ।
ସୁଦର୍ଶନ ବାବୁ ଆପଣଙ୍କ ସହିତ ରହିଛନ୍ତି, କଂଗ୍ରେସ ନେତା। ସୁଦର୍ଶନ ବାବୁ, କଂଗ୍ରେସ ପାଇଁ କି ଧାମନଗର ଯଦି ଦେଖିବା ତାହେଲେ ଏଇ 2000 ମସିହା ତ ଯାହା ପରିସଂଖ୍ୟାନ ଦେଖାଉଛି ଆପଣ ଦଳ କେବେ ବି ଅକ୍ତିଆର କରିପାରିନି, ତ ସେଇ ସ୍ଥିତିରେ ଫ୍ୟାକ୍ଟର କ'ଣ ଅଛି ଆପଣଙ୍କ ପାଇଁ? ଆଶାୟୀ ତ ଅନେକ, ପୂର୍ବଥର ଲଢ଼ିଥିବା ବିଦ୍ୟାଧର ଜେନା ଅଛନ୍ତି, ଅନନ୍ତ ସେଠୀ ଅଛନ୍ତି, ତାଙ୍କ ଝିଅ ମଧୁମିତା ସେଠୀ ବି ଆଗ୍ରହୀ ବୋଲି କୁହାଯାଉଛି।
ଦେଖନ୍ତୁ, ଦଳ ତ ସ୍ପଷ୍ଟ ଭାବରେ କହିସାରିଛି, ଗୋଟେ କମିଟି ଫର୍ମେସନ୍ କରିଛନ୍ତି ଶରତ ପଟ୍ଟନାୟକ ମହୋଦୟ ଏବଂ ସେ କମିଟି ଆସନ୍ତାକାଲି କି ପରଦିନ ସେମାନଙ୍କର ରିପୋର୍ଟ ଦେବେ ଏବଂ ଯେଉଁ ଯେଉଁ ଆପ୍ଲିକେସନ୍ ସବୁ ଆସିଛି ବା ଯାହାକୁ ଆମେ ମାନେ ଟିମ୍ ଯାହାକୁ ଚୟନ କରିବେ ସେ ସ୍ପଷ୍ଟ ହେଇଯିବ। କିନ୍ତୁ ଆପଣ ଯେଉଁ ପ୍ରଶ୍ନ ମୋତେ ପଚାରିଲେ ଯେ କେଉଁ ଆଧାର ଆପଣ ଦେଖୁଛନ୍ତି ଯେଉଁ ଆଧାରରେ କି ଆମେ ଭାବୁଛୁ ଯେ ଗୋଟେ ରାଜନୈତିକ ପରିବର୍ତ୍ତନ ଧାମନଗରରେ ହେଇପାରେ, ଏଇଟା ଯେଉଁ ପ୍ରଶ୍ନ ମୋତେ କଲେ, ମୁଁ କହିବି ବର୍ତ୍ତମାନର ଯେଉଁ ପଲିଟିକାଲ ନେରେଟିଭ୍ ଆପଣ ଯଦି ଦେଖିବେ ଏଣ୍ଟାୟାର କଣ୍ଟ୍ରିରେ, ଯେତେବେଳେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ସେଟା ଗୋଟେ ଗାଁ ଗହଳିକୁ ମଧ୍ୟ ବର୍ତ୍ତମାନ ପ୍ରବେଶ କରିଛି ଏବଂ ଗାଁ ଗହଳିର ଲୋକମାନେ ମଧ୍ୟ ଗୋଟେ ତାଙ୍କ ଭିତରେ ଗୋଟେ ପଜିଟିଭ ଆଟିଚ୍ୟୁଡ୍ ଟୁୱାର୍ଡସ୍ କଂଗ୍ରେସ ସେଇଟା ଗୋଟେ ପରିପୁଷ୍ଟ ହେଇଛି।
କିନ୍ତୁ ଧାମନଗର ଫ୍ୟାକ୍ଟର ଅଲଗା, ସେଠି ସ୍ଥାନୀୟ ବିଧାୟକଙ୍କର ଦେହାନ୍ତ ହେଇଛି।
ମୁଁ ଆସୁଛି, ମୁଁ ସେଇ ପଏଣ୍ଟକୁ ଆସୁଛି, ମୁଁ ଆସ୍ତେ ଆସ୍ତେ ଆସୁଛି। ସେକେଣ୍ଡ କଥା ହେଉଛି, ଆପଣ କହିପାରନ୍ତି ଯେ ଗୋଟେ ଦେହାନ୍ତ ହେଇଛି, ଯେଉଁ ପପୁଲାର ଜଣେ MLA ଥିଲେ, ତାଙ୍କର ଯେଉଁ ସିମ୍ପାଥି ଫ୍ୟାକ୍ଟର କାମ କରିବ କି ନାହିଁ, ଏଇ ଯେଉଁ ପ୍ରଶ୍ନ କରୁଛନ୍ତି ଆପଣ, ବହୁ ଜାଗାରେ ଦେଖିବେ ଆପଣ ସିମ୍ପାଥି ଫ୍ୟାକ୍ଟର ମଧ୍ୟ କାମ କରେ ନାହିଁ।
ହଁ,
ଯେତେବେଳେ ଗୋଟେ ପଲିଟିକାଲ ନେରେଟିଭ୍ ଷ୍ଟ୍ରଙ୍ଗ ହେଇଯାଏ ବା ଯେତେବେଳେ ଗୋଟେ ଦେଖିବେ ଆପଣ ଗୋଟେ କୌଣସି ମୁଦ୍ଦା, ରାଜନୈତିକ ମୁଦ୍ଦା ଯଦି ଅତି ମାନେ ଡମିନେଟ୍ ହେଇଯାଏ, ସେତେବେଳେ ଦେଖିବେ ଆପଣ ଏଇ ଯେଉଁ ସିମ୍ପାଥି ଫ୍ୟାକ୍ଟର ସେଇଟା କାମ କରେ ନାହିଁ।
ଯେମିତି ବାଲେଶ୍ୱରରେ ହେଲା।
ବାଲେଶ୍ୱର ଆପଣ ଦେଖିଛନ୍ତି, ବାଲେଶ୍ୱର ସେୟା ହେଲା। କିନ୍ତୁ ମୁଁ ସେଇ କଥା କହୁଛି ଆପଣଙ୍କୁ, ବର୍ତ୍ତମାନ ସମୟରେ ଯେଉଁ ପଲିଟିକାଲ ନେରେଟିଭ୍ ବା ଯାହାକୁ ଆମେ କହିବା ଗୋଟେ ପ୍ରସଙ୍ଗ ଯେଉଁଟାକି ମଣିଷ ଲୋକମାନଙ୍କୁ ଗଭୀର ଭାବରେ ଆନ୍ଦୋଳିତ କରୁଛି, ସେଇ କଥା ଭିତରେ ଆଜି ଦିନ କଥା କହୁନାହାନ୍ତି ମୋତେ। ଆଜି ଦିନରେ ଯଦି ଦେଖିବେ ଆପଣ ଡଲାର ଏବଂ ରୁପି ବା ଟଙ୍କା ଭିତରେ ଯେଉଁ ପାର୍ଥକ୍ୟ ଯେଉଁ ବା ଅବମୂଲ୍ୟାୟନ ଯେଉଁ,
କିନ୍ତୁ ଧାମନଗର ଉପନିର୍ବାଚନଙ୍କ ଏସବୁ ପ୍ରସଙ୍ଗ କ'ଣ ପ୍ରଭାବ ପକାଇବ? କାହିଁକିନା ଦେଖନ୍ତୁ, ସିଟିଂ MLA ଯିଏକି ବିଜେପିରେ ଥିଲେ ତାଙ୍କ ଦେହାନ୍ତ ହୋଇଛି, ତାଙ୍କ ପୁଅ ସେଠି ପୂର୍ବରୁ ସଂଗଠନ କରୁଛନ୍ତି, ସିଏ ଅଛନ୍ତି। ତା ପୂର୍ବଥର ଧାମନଗର ତ ପ୍ରତ୍ୟେକ ଥର ନେତା ବଦଳାଏ, ବିଧାୟକ ବଦଳାଏ, ତ ସେଠି ଯଦି ଦେଖିବା ତାହେଲେ ବିଜେଡିର ମଧ୍ୟ କୋଉଠି ନା କୋଉଠି ଭଲ ପକଡ଼ ଅଛି ଏବଂ ସେଠି ମଧ୍ୟ ଯଦିଓ ଗୋଷ୍ଠୀ କନ୍ଦଳ ଅଛି କିନ୍ତୁ ହେଲେ ମଧ୍ୟ ସଂଗଠନ ମଜବୁତ ଅଛି ବୋଲି କୁହାଯାଉଛି। ତ ତା ଦେହରେ କଂଗ୍ରେସର ଚାନ୍ସ କୋଉଠି ଅଛି ବୋଲି କେମିତି ଆପଣ କହିବେ?
ମୁଁ ଏ କଥା କହିବାକୁ ଚାହୁଁଥିଲି ନା, ମୁଁ କହୁଥିଲି ରାଧା ମାଧବ, ମାନେ ଏଇ ଯେଉଁ କାହିଁକି ବିକଳ୍ପର ଚିନ୍ତାଟା ଆସୁଛି, ସେଇ ପରିପ୍ରେକ୍ଷୀଟା ମୁଁ କହୁଥିଲି, ପୃଷ୍ଠଭୂମିଟା ମୁଁ କହୁଥିଲି।
If not ବିଜେପି ତାହେଲେ ବିଜେଡି, କଂଗ୍ରେସ କେମିତି ଆସିବ? ହଁ ଆଜ୍ଞା।
ଗୋଟେ ବିକଳ୍ପର ଗୋଟେ ଆଭାସ ଦେଖାଦେଉଛି ବର୍ତ୍ତମାନ ସମୟରେ, ଏଇଥିପାଇଁ ଯେ ବର୍ତ୍ତମାନ ସମୟରେ ଯେଉଁ କ୍ଷେତ୍ରରେ ପ୍ରସଙ୍ଗ ଗୁଡ଼ିକ ଲୋକମାନଙ୍କୁ ଗଭୀର ଭାବରେ ଆନ୍ଦୋଳିତ କରୁଛି, ସେହି ସମୟରେ କଂଗ୍ରେସର ଗୋଟେ ସ୍ଥିତିକୁ ପୁଣି ଥରେ ତାକୁ ପୁନର୍ଜୀବିତ କରାଇବା ବା ଫେରାଇ ଆଣିବା, ଏଇଭଳି ଅବସ୍ଥାକୁ କଂଗ୍ରେସ ଆସୁଛି। କାହିଁକି ମୋତେ ପ୍ରଶ୍ନ କରିପାରନ୍ତି, ବିଜେଡ଼ି ଆଉ ବିଜେପି ଯେଉଁ ଓଡ଼ିଶାରେ ସେମାନଙ୍କ ରାଜନୈତିକ ଚରିତ୍ର ଯାହା ଏଇ ଗତ 8-10 ବର୍ଷ ଭିତରେ ଆମେ ଦେଖିଲୁ, ଲୋକ ଦେଖିଲେ ଯେ ଏମାନେ ବାସ୍ତବରେ ସିନା କଳି କରୁଛନ୍ତି ଟିଭି ପରଦାରେ, କିନ୍ତୁ କୋଳାକୋଳି ହେଉଛନ୍ତି ପାର୍ଲାମେଣ୍ଟରେ ବା ଦିଲ୍ଲୀରେ।
ଏକ ନଡ୍ଡା ଓଡ଼ିଶା ଗସ୍ତ କରିକି ଯୋଉ ଭଳିଆ କହିକି ଗଲେ, ସମାଲୋଚନା କରିକି, ତାପରେ ବି ଆପଣ ସେ ଧାରଣା ରହିବ ବୋଲି କହୁଛନ୍ତି?
ନାମ ନେଲେ କି ମତେ କୁହନ୍ତୁ ରାଧା ମାଧବ, ନଡ୍ଡା ସାହେବ ନାମ ନେଲେ କି ନବୀନ ବାବୁଙ୍କର?
ହଁ, ସେଇଟା ଠିକ କଥା ଅବଶ୍ୟ। ହଁ,
ନାମ ନେଲେ ନାହିଁ। ବିଜେଡି ନାମ ନେଲା କି ବିଜେପିର? ନାମ ନେଲା ନାହିଁ। ଏବଂ ଜଣେ ମନ୍ତ୍ରୀ କହିଲେ କ'ଣ, ଅନ୍ ରେକର୍ଡ କ'ଣ କହିଲେ ଯେ ଆମକୁ ମନା କରାଯାଇଛି ନା ନବନି। ଅର୍ଥ ହେଉଛି କ'ଣ? କ'ଣ ଏଇଟା ଇଣ୍ଡିକେଟ୍ କରୁଛି?
ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଏକ ଇଂରାଜୀ ପତ୍ରିକା ସାକ୍ଷାତକାର ଦେଇ କହିଛନ୍ତି ଗଭର୍ଣ୍ଣାନ୍ସ ପଲିଟିକ୍ସ ଅଲଗା ଅଲଗା କଥା।
ନାଇଁ, ନବୀନ ବାବୁ କ'ଣ କହିଲେ ନ କହିଲେ ଅଲଗା କଥା, କିନ୍ତୁ ବାସ୍ତବ କଥା ଓଡ଼ିଶାବାସୀ କ'ଣ ଦେଖୁଛନ୍ତି?
ଓଡ଼ିଶାବାସୀ ଦେଖୁଛନ୍ତି ଯେ ସମଦୂରତ୍ୱର କଥା କହୁଥିବା ମୁଖ୍ୟମନ୍ତ୍ରୀ ବାସ୍ତବରେ ସେ ସମଦୂରତ୍ୱ ମେଣ୍ଟେନ୍ କରୁନାହାନ୍ତି, ସେ ଆଉଜି ପଡ଼ିଛନ୍ତି ବିଜେପି ଆଡ଼କୁ ଏବଂ ବିଜେପି ତାଙ୍କୁ କୋଳେଇ ନେଇଛି ତାଙ୍କୁ।
ଓକେ, ସହିତ ସନ୍ଦୀପ ସାହୁ, ଏ ଫ୍ୟାକ୍ଟର, ଏସବୁ କଥା ବର୍ତ୍ତମାନ ସ୍ଥିତିରେ କେତେ ପ୍ରଭାବ ପକାଇବ ଧାମନଗରର ଯେଉଁ ଭୋଟର ରହିଛନ୍ତି ସେମାନଙ୍କ ଉପରେ? ଆପଣ ଲାଗୁଛି ଯେ ଖାସ କରି ବିଷ୍ଣୁ ସେଠୀ ତ ନିଶ୍ଚିତ ଭାବରେ ଲୋକପ୍ରିୟ ଥିଲେ, ଏକଥା ସମସ୍ତେ ସ୍ୱୀକାର କରିବେ। ଟର୍ମ ସରିବା ପୂର୍ବରୁ ତାଙ୍କର ଅକାଳରେ ବିୟୋଗ ଘଟିଲା, ତାର କୋଉଠି ନା କୋଉଠି ପ୍ରଭାବ 2,38,000 ଭୋଟର ଧାମନଗର ଭୋଟରଙ୍କ ଉପରେ ଥିବ ନା ନାହିଁ, କେମିତି ଦେଖୁଛନ୍ତି ଆପଣ?
ମୁଁ କହିବି ଯେ
ନାଇଁ, ସେ ତ ସନ୍ଦୀପ ସାହୁ।
ଦେଖନ୍ତୁ, ସେ ନିଶ୍ଚିତ ଭାବରେ ବିଷ୍ଣୁ ସେଠୀ ଜଣେ ଲୋକପ୍ରିୟ ନେତା ଥିଲେ ଏବଂ ଗତ ନିର୍ବାଚନରେ ବିଜେଡ଼ିର ସମସ୍ତ ହାୱା ସତ୍ତ୍ୱେ ସେ ଧାମନଗରରେ ବିଜେଡ଼ି ପ୍ରାର୍ଥୀକୁ ପରାଜିତ କରିକିରି ଜିତିଥିଲେ, ଡେପୁଟି ଲିଡର ହେଇଥିଲେ ଆସେମ୍ବଲିରେ। ତେଣୁକରି ନିଶ୍ଚିତ ଭାବରେ ତାଙ୍କର ଅକାଳ ବିୟୋଗ ଯେଉଁ ହେଇଛି, କିଛି ମାତ୍ରାରେ ଲୋକଙ୍କର ଅନୁକମ୍ପା ରହିବ ଏବଂ ତାର ଫାଇଦା ବିଜେପିକୁ ମିଳିବ। କିନ୍ତୁ ସେଇ ଅନୁକମ୍ପାମୂଳକ ଯେଉଁ ଭୋଟ, ସେଇଟା ବିଜେଡ଼ିକୁ ମାତ ଦେବା ପାଇଁ ଯଥେଷ୍ଟ ହେବ କି ନାହିଁ, ତାକୁ ନେଇ ଏବେ ବି ସନ୍ଦେହ ରହିଛି। କାହିଁକି ଅତୀତରେ ଆମେ ଦେଖିଛୁ ବାଲେଶ୍ୱର ସଦର ନିର୍ବାଚନ, ସେଠି ସେମିତି ଅକାଳରେ ବିୟୋଗ ହେଲା ପରେ ସେତେବେଳର ଯେଉଁ ବିଜେପି ବିଧାୟକ ଥିଲେ ମଦନମୋହନ ଦତ୍ତ, ଏବଂ ତାଙ୍କ ପରେ ତାଙ୍କ ପୁଅକୁ କ୍ୟାଣ୍ଡିଡେଟ୍ କରାହେଲା, କିନ୍ତୁ ତା ସତ୍ତ୍ୱେ ଏବଂ ବିଜେଡ଼ିରେ ବାଲେଶ୍ୱରରେ ଗୋଷ୍ଠୀ କନ୍ଦଳ ପୁରା ଶୀର୍ଷରେ ଥିଲା, ତା ସତ୍ତ୍ୱେ ସମସ୍ତ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ, ଅନୁକମ୍ପାମୂଳକ ଭୋଟ ସତ୍ତ୍ୱେ ବିଜେପି ନିଜ ସିଟ୍କୁ ସେଠି ରିଟେନ୍ କରିପାରିଲା ନାହିଁ, ବଜାୟ ରଖିପାରିଲା ନାହିଁ, ପରାସ୍ତ ହେଲା 13,000ରୁ ଅଧିକ ଭୋଟରେ।
ମଦନ ମୋହନ ଦତ୍ତ। ଆଜ୍ଞା। ହୁଁ ହୁଁ
ତେଣୁକରି ଏଠି ଯେ ଅନୁକମ୍ପାମୂଳକ ଭୋଟ କେବଳ ତାକୁ ହିଁ ପାଥେୟ କରିକିରି ବିଜେପି ନିର୍ବାଚନ ଜିତିଯିବ, ସେଇଟା କହିହେବ ନାହିଁ।
ହୁଁ
କାହିଁକିନା ସେ ନିର୍ବାଚନରେ ଅନ୍ୟ ଗୁଡ଼ାଏ ଫ୍ୟାକ୍ଟର, ଯେଉଁଟା ସୁଦର୍ଶନ ବାବୁ ବି କହୁଥିଲେ ଯେ ଅନୁକମ୍ପାମୂଳକ ଭୋଟଟା କେବଳ ଏକମାତ୍ର ଫ୍ୟାକ୍ଟର ନୁହେଁ, ଅନ୍ୟ ଫ୍ୟାକ୍ଟର ବି ଅଛି। ଏବଂ ବାଲେଶ୍ୱର ଭଳି ଏଠି ବି ଗୋଷ୍ଠୀ କନ୍ଦଳ ରହିଛି। ମୁକ୍ତିକଣ୍ଡ ମଣ୍ଡଳ ଏବଂ ରାଜେନ୍ଦ୍ର ଦାସ ଦୁଇଟି ଗୋଷ୍ଠୀର ନେତା ଏବଂ ତାଙ୍କ ଭିତରେ ନିଶ୍ଚିତ ଭାବରେ ଟିକଟକୁ ନେଇକରି ବଳ କଷାକଷି ଚାଲିଛି ଏବଂ କିଛି ମାତ୍ରାରେ ଗୋଷ୍ଠୀ କନ୍ଦଳ ରହିଛି। କିନ୍ତୁ ଗୋଷ୍ଠୀ କନ୍ଦଳ ସତ୍ତ୍ୱେ ଅତୀତରେ ଆମେ ଦେଖିଛୁ ଯେ ବିଜେଡ଼ି ଯେତେବେଳେ ନିର୍ବାଚନ ଆସିଯାଏ ଏବଂ ହାଇକମାଣ୍ଡଙ୍କର ଛାଟ ଯେତେବେଳେ ଚାଲେ, ସେତେବେଳେ ସେମାନେ ତାଙ୍କର ବ୍ୟକ୍ତିଗତ ଆପୋଷ ଯେଉଁ ଯାହା ଝଗଡ଼ା ରହିଛି ତାକୁ ପଛରେ ପକେଇକି ସମସ୍ତେ କାମ କରନ୍ତି ଜିତେଇବା ପାଇଁ।
ହୁଁ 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 ହଁ
ତେଣୁକରି ଏଠି କହିହେବ ନାହିଁ, ନିର୍ବାଚନ ଫଳାଫଳ କରିବାର, ତାକୁ ପ୍ରେଡିକ୍ଟ କରିବାର ଭୁଲ ତ ମୁଁ କେବେ ବି କରିବି ନାହିଁ।
ହଁ।
କିନ୍ତୁ ଏଇଟା ସତ ଯେ ବିଜେପି ନିଶ୍ଚିତ ଭାବରେ ଗୋଟେ ତାଙ୍କର ଗୋଟେ
କିନ୍ତୁ ଏ ତିନି ଦଳ ଭିତରେ କାହାର ଚାନ୍ସେସ୍ ଟିକେ ଫେୟାର ଅଛି, ବେଟର ଅଛି ବୋଲି ଆପଣଙ୍କୁ ଲାଗୁଛି? ନିଜେ ବିଷ୍ଣୁ ସେଠୀଙ୍କ ଦେହାନ୍ତ ହୋଇଛି, ତାଙ୍କ ପୁଅ ପୂର୍ବ ସେଠୀ ମଧ୍ୟ ଯୁବ ନେତା ଭାବେ ସଂଗଠନ କିଛି ମାତ୍ରାରେ କରିଛନ୍ତି। ଜେପି ନଡ୍ଡା ଯାଇକି ଆସିଲେଣି, ପୁରନ୍ଦେଶ୍ୱରୀ ଯାଇକି ଆସିଲେଣି, ନେତାମାନଙ୍କ ବାରମ୍ବାର ଗସ୍ତ ରହୁଛି।
ହଁ,
ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି ଏକ ନିଜର ସମ୍ମାନ ଲଢ଼େଇବ ବୋଲି ଭାବୁଛି।
ଯେ ନିଶ୍ଚୟ ସମ୍ମାନର ଲଢ଼େଇ ନିଶ୍ଚୟ। ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେତେବେଳେ ନିଜେ ଯାଉଛନ୍ତି, ତାଙ୍କର ବ୍ୟସ୍ତବହୁଳ କାର୍ଯ୍ୟକ୍ରମ, ଦୁଇଦିନିଆ କାର୍ଯ୍ୟକ୍ରମ ଭିତରେ ସମୟ କାଢ଼ିକିରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଯାଇଛନ୍ତି, ସେ ଗୋଟେ ବାର୍ତ୍ତା ଦେବାକୁ ଚାହିଁଛନ୍ତି ଧାମନଗରବାସୀଙ୍କୁ ଯେ ବିଜେପି ଧାମନଗରକୁ ଏବଂ ଦିବଙ୍ଗତ ନେତା ଶ୍ରୀ ବିଷ୍ଣୁ ସେଠୀଙ୍କୁ କେତେ ଗୁରୁତ୍ୱ ଦେଇଛି, ସେଇ ବାର୍ତ୍ତାଟା ଦେବାକୁ ଯାଇଛନ୍ତି। ଯଦିଓ ମନମୋହନ ବାବୁ କହିଲେ ଯେ ସେଥିରେ ନିର୍ବାଚନକୁ ଆଖି ଆଗରେ ରଖିନାହିଁ, କିନ୍ତୁ ମୁଁ ଭାବୁଛି ନିର୍ବାଚନ ଆଗକୁ ଅଛି, ସେଇ କନସିଡରେସନ ନିଶ୍ଚିତ ଭାବରେ କିଛି ପରିମାଣରେ କାମ ଦେଇଛି। ତାଙ୍କର ଯେଉଁ ମାନବିକତା ଦେଖେଇଛନ୍ତି ବା ନୈତିକ କର୍ତ୍ତବ୍ୟ କରିଛନ୍ତି, ସେଟା ଠିକ୍।
ଓକେ, ତାର ଏକ ପ୍ରଭାବ ମଧ୍ୟ ପଡ଼ିପାରେ। କିନ୍ତୁ ସାର୍, ସନ୍ଦୀପ ସାହୁ, ଯଦି ଦେଖିବା 2019 ନିର୍ବାଚନ ପରେ ଯେଉଁ ପାଞ୍ଚଟି ଉପନିର୍ବାଚନ ହେଇଛି ଓଡ଼ିଶାରେ, ବିଜେପୁର, ତିର୍ତ୍ତୋଲ, ବାଲେଶ୍ୱର ସଦର, ପିପିଲି, ବ୍ରଜରାଜନଗର, ସବୁଠି ବିଜେଡି ହିଁ ବାଜିମାତ କରିଛି।
ତା ସତ୍ତ୍ୱେ ନିର୍ବାଚନକୁ ଯେ ସମ୍ପୂର୍ଣ୍ଣ ଅଣଦେଖା କରିଛନ୍ତି, ସେ କଥା ମୁଁ କହିହେବନି।
ତାର କାରଣ ସମସ୍ତେ ଜାଣନ୍ତି, ଯେଉଁ ଭଳିଆ ଷ୍ଟ୍ରାଟେଜି, ଯେଉଁ ଭଳିଆ ଫୋକସ୍, ଯେଉଁ ଭଳିଆ କଳ ବଳ ଦଳ ଲଗେଇ ନିର୍ବାଚନ ଲଢ଼ାଯାଏ, ଏଠି ବି ସମାନ ସ୍ଥିତି ଦେଖିବାକୁ ମିଳିବ। କିନ୍ତୁ ତା ସତ୍ତ୍ୱେ ଯେହେତୁ ସିଟିଂ ଏମଏଲଏ ଥିଲେ ବିଜେପିର, ତ ବିଜେପି ପାଇଁ ଏ ଲଢ଼େଇ କେତେ ଗୁରୁତ୍ୱପୂର୍ଣ୍ଣ? ପୂର୍ବରୁ ବାଲେଶ୍ୱର ଲୁଜ୍ କରିସାରିଛି ବିଜେପି, ଆଉ ଯଦି ଏଠି ଲୁଜ୍ କରୁଛି ତାହେଲେ 24 ଇଲେକ୍ସନ ପୂର୍ବରୁ ଗୋଟେ ନିଶ୍ଚିତ ଭାବରେ ଭୁଲ ବାର୍ତ୍ତା ଯିବ ନାହିଁ କି?
ନିଶ୍ଚିତ ଭାବରେ ଏଠି ଯଦି ତାଙ୍କର ପରାଜୟ ହୁଏ, ସେଟା ଗୋଟେ ଦଳ ପାଇଁ ଗୋଟେ ବଡ଼ ଶକ୍ତ ଆଘାତ ହେବ। କାହିଁକି ନା ଆଗରୁ ଗୋଟେ ସିଟିଂ ତାଙ୍କର ଦଖଲରେ ଥିବା ଗୋଟେ ସିଟ୍ ସିଏ ହରେଇ ସାରିଛନ୍ତି ଏବଂ ଆଉ ଗୋଟେ ସିଟ୍ ବି ଯଦି ଚାଲିଯାଏ ଏବଂ 2024 ନିର୍ବାଚନ ପାଇଁ ଏଇଟା ଗୋଟେ ଭଲ ବାର୍ତ୍ତା ଦେବ ନାହିଁ। ଏବଂ ବିଜେ ନିକଟରେ କିଛି ମାସ ପୂର୍ବରୁ ଯାଇଛି ପଞ୍ଚାୟତ ଇଲେକ୍ସନ ଏବଂ
ପୁଣି ଆଗକୁ ପଦ୍ମପୁର ବାଇ ଇଲେକ୍ସନ ବି ହେବାର ଅଛି।
ପୌର ନିର୍ବାଚନ ଯାଇଛି ଏବଂ ସେଥିରେ ଦଳ ବିଶେଷ କିଛି ଭଲ ପଦ୍ମପୁର ବି ହେବାକୁ ଅଛି। ତା ପୂର୍ବରୁ ନିଶ୍ଚିତ ଭାବରେ ବିଜେପି ତାର ସବୁ ଶକ୍ତି ଖଟେଇବ ଏବଂ ଯାହା ମନମୋହନ ବାବୁ କହୁଥିଲେ, ବିଜେପିର ସଂଗଠନ ସେଠି ବେଶ ଦୃଢ଼ ଅଛି ଏବଂ ନିଜେ ବିଷ୍ଣୁ ସେଠୀ ଜଣେ ଦକ୍ଷ ସଂଗଠକ ଥିଲେ, ତାଙ୍କ ପୁଅ ମଧ୍ୟ ଜଣେ ଉଦୀୟମାନ ରାଜନୀତିରେ ସମ୍ପୂର୍ଣ୍ଣ ନୂଆ ନୁହନ୍ତି।
ମନମୋହନ ସାମଲ, ବରିଷ୍ଠ ବିଜେପି ନେତା ଆମ ସହିତ ରହିଛନ୍ତି। ମନମୋହନ ସାମଲ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁଭଳି ଭାବେ ଆମେ ପୂର୍ବରୁ ଆଲୋଚନା କରିଥିଲେ ବ୍ରେକ୍ ପୂର୍ବରୁ ଯେ 23 ଆପଣ ଆସନ ଜିତିଥିଲେ, ଗୋଟିଏ ଆସନ ହରେଇ ସାରିଛନ୍ତି ବାଲେଶ୍ୱର ସଦର। ତ କୋଉଠି ନା କୋଉଠି ଧାମନଗର ବହୁତ ଇମ୍ପୋର୍ଟାଣ୍ଟ 24 ନିର୍ବାଚନ ପୂର୍ବରୁ ଆପଣଙ୍କ ପାଇଁ। ତ ସେ ଦୃଷ୍ଟିରୁ ଷ୍ଟ୍ରାଟେଜି କ'ଣ ପରିବର୍ତ୍ତନ ହେଉଛି? ଯାହା ଆପଣ ପୂର୍ବରୁ ଭୁଲ କରିଥିଲେ ବାଲେଶ୍ୱରରେ, ଏଠି କ'ଣ ସେମିତି ପରିବର୍ତ୍ତନ ହେବ?
ନାଇଁ, ଆମେ ଷ୍ଟ୍ରାଟେଜିକାଲି ସବୁ ଏଙ୍ଗେଲର ସମୀକ୍ଷା ଆମେ କରିଛୁ ଏବଂ ଯାହା ଯାହା ଆବଶ୍ୟକ ଜିତିବା ପାଇଁ ଆମର ଯୋଉ ସଂଗଠନର ଶକ୍ତି ଅଛି ତାକୁ ପୂର୍ଣ୍ଣ ବିନିଯୋଗ କରାଯିବ। ସମସ୍ତେ କାର୍ଯ୍ୟରେ ଲାଗିଛନ୍ତି, ଉତ୍ସାହ ଉଦ୍ଦୀପନା ଅଛି। ସବୁ ଲୋକଙ୍କର ଜିତିବା ପାଇଁ ଯୋଉ ମାନସିକତା ସେ ସ୍ପଷ୍ଟ ହେଇଛି।
ଫାଇନ୍, କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ପୂର୍ବ ଉପନିର୍ବାଚନ ଗୁଡ଼ିକରେ ଶାସକ ବିଜେଡି ଯେଉଁଭଳି ଭାବେ କଳ ବଳ ପୁରା ଏଣ୍ଟାୟାର ମେସିନାରୀକୁ ଲଗେଇ ଦିଏ, ଏଠି ବି ସମାନ ସ୍ଥିତି ହେବ।
ଆଉ କାର୍ଯ୍ୟକର୍ତ୍ତା
ତାକୁ ଆପଣମାନେ କେମିତି ଜଗିବେ, କ'ଣ କରିବେ, ତାର ବିକଳ୍ପ କ'ଣ ଆପଣଙ୍କ ପାଖରେ? ସେମିତି ଗଣ୍ଡା ଗଣ୍ଡା ପୁରା ସବୁ ଏମଏଲଏ ମନ୍ତ୍ରୀ ମାନେ ଯାଇ ସେଠି ଡେରା ପାଖି ରହିବେ, ପ୍ରତି ପଞ୍ଚାୟତରେ ଜଗିବେ।
ସେଇଟା କରି ସେଇଟା ଧାମନଗର ଲୋକ ସାଧାରଣ ଲୋକ ଭୋଟ ଦେବେ, କାର୍ଯ୍ୟକର୍ତ୍ତା ପରିଶ୍ରମ କରିବେ। କିଛି ମନ୍ତ୍ରୀ, ଏମଏଲଏ, ଏମପିର ପ୍ରଭାବ ସେଠି କିଛି, ସେ 100 ଏମଏଲଏ 20 ମନ୍ତ୍ରୀ ବସିଲେ ବି କିଛି ସେଠି ଫରକ ପଡିବନି। ସେଠି ଲୋକମାନେ ମନସ୍ଥିର କରିଛନ୍ତି, ବିଜେପିକୁ ଭୋଟ ଦେବେ। ସେଠି କିଛି ପ୍ରଭାବ, କୌଣସି ପ୍ରଭାବ ପଡିବନି, କୌଣସି ସେମାନେ ଲୋକଙ୍କ ଉପରେ ପ୍ରଭାବିତ କରିପାରିବେନି।
କେମିତି ଧାମନଗରରେ ଦେଖିବା ପରିସଂଖ୍ୟାନ ସବୁଥରକ ପରିବର୍ତ୍ତନ ହେଇଛି। ଆପଣ ଜିତିଥିଲେ 2004ରେ, ତାପରେ ରାଜେନ୍ଦ୍ର ଦାସ ଆସିଲେ, 2014ରେ ମୁକ୍ତିକାନ୍ତ ମଣ୍ଡଳ, ତାପରେ ପୁଣି ବିଷ୍ଣୁ ସେଠୀ ଆସିଲେ। ତ ଏ ଭଳିଆ ଯୋଉଠି ପରିବର୍ତ୍ତନ ଗୋଟେ ସେଠି ଟ୍ରେଣ୍ଡ ରହିଛି, ତ ଆପଣ ଏତେ କନଫିଡେଣ୍ଟ କେମିତି ହଉଛନ୍ତି, କୋଉ ଫ୍ୟାକ୍ଟର ପାଇଁ?
ନାଇଁ, ପରିବର୍ତ୍ତନ ଦେଖନ୍ତୁ, ନୀଳମଣି ବାବୁ ଗୋଟେ ଥର ଜିତିଥିଲେ, ତାପରେ ମୁରଲୀ ବାବୁ ଦୁଇଥର ଜିତିଲେ। ତାଙ୍କର ଆକ୍ସିଡେଣ୍ଟ କାରଣରୁ ତାଙ୍କ ସ୍ତ୍ରୀ ଜିତିଥିଲେ 67ରେ। 71ରୁ 80 ପର୍ଯ୍ୟନ୍ତ ହୃଦୟାନନ୍ଦ ବାବୁ ଜିତିଥିଲେ। ପୁଣି ଜଗନ୍ନାଥ ବାବୁ 80ରୁ 90 ପର୍ଯ୍ୟନ୍ତ ଜିତିଥିଲେ। ପୁଣି 90ରୁ ହୃଦୟାନନ୍ଦ ବାବୁ ଜିତିକି ମରିଗଲେ ଗୋଟେ ଦିନ ପରେ। ତାପରେ ତାଙ୍କ ପୁଅ ମାନସ ମଲ୍ଲିକ ଜିତିଥିଲେ। ପରବର୍ତ୍ତୀ ଅବସ୍ଥାରେ ମାନସ ମଲ୍ଲିକଙ୍କ ପରେ ପୁଣି ଜଗନ୍ନାଥ ବାବୁ ଜିତିଥିଲେ। ଜଗନ୍ନାଥଙ୍କ ପରେ ପୁଣି ମୋର ଜିତିବା ପରେ, ମାନସ ମଲ୍ଲିକ ମୋର ଜିତିବା ପରେ ସେଠି ହରିଜନ ସଂରକ୍ଷିତ ଆସନ ହେଇଯାଇଥିଲା।
ଓକେ,
ତେଣୁ ମୋର ଲଢିବାର ସ୍କୋପ ନଥିଲା, ପରିବର୍ତ୍ତନ ଲୋକ ନାହିଁ। ତାପରେ ରାଜୁ ଦାସ ଲଢିଲେ, ତାଙ୍କ ଦଳ ଟିକଟ ପରିବର୍ତ୍ତନ ହେଲା। ପୁଣି ତା ପରଥର ବିଷ୍ଣୁ ସେଠୀ ଜିତିଛନ୍ତି। କେମିତି ଗୋଟେ କିଛି ସେମିତି ଲୋକ ଧାମନଗର ସଚେତନ ଭୋଟର, ସେମାନେ ଠିକ ରାୟ ଦେବେ, ଠିକ ଭୋଟ ଦେବେ।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଏଇ ଯୋଉ କଥା କୁହାଯାଉଛି ରାଜେନ୍ଦ୍ର ଦାସ, ମୁକ୍ତିକାନ୍ତ ମଣ୍ଡଳ ଚାହୁଁଛନ୍ତି, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଜଣେ କ୍ୟାଣ୍ଡିଡେଟଙ୍କ ପାଇଁ ତାଙ୍କର ଲବି ରହୁଛି ବୋଲି କୁହାଯାଉଛି, ତ ଏଇ ଯୋଉ ପ୍ରାର୍ଥୀତ୍ୱକୁ ନେଇକି ଦ୍ୱନ୍ଦ୍ୱ ଏବଂ ଗୋଷ୍ଠୀ ବିବାଦ କୋଉଠି ନା କୋଉଠି ରହିଛି ବିଜେଡି ଭିତରେ, ତାହା ଆପଣଙ୍କୁ ସୁହାଇବ?
ମୋର
ସିଏ ଗୋଟେ ବଡ ଫ୍ୟାକ୍ଟର ଆପଣଙ୍କ ସପକ୍ଷରେ ଭାବୁଛନ୍ତି ନା କ'ଣ କହିବେ?
ଆମେ ନେଗେଟିଭ ଭୋଟରେ ଜିତିବୁନୁ, ପଜିଟିଭ ଭୋଟରେ ଜିତିବୁ। ଲୋକ ଆମକୁ ପଜିଟିଭ ଭୋଟ ଦେବେ। ଲୋକଙ୍କର ଇଚ୍ଛା ଅଛି ବିଜେପି କି ଭୋଟ ଦେବା ପାଇଁ। ତାଙ୍କର ଇଣ୍ଟରନାଲ ଆଫେୟାର, ତାଙ୍କ ଆପସରେ ବିବାଦ ଗଣ୍ଡଗୋଳ, ସେଥିରେ ଆମର ଯାଏ ଆସେ ନାହିଁ। ତାଙ୍କର ଦଳରେ ପ୍ରାର୍ଥୀ ପାଇଁ ତାଙ୍କ ଭିତରେ ବିବାଦ ଅଛି, ଝଗଡ଼ା ଅଛି, ଇଣ୍ଟରନାଲ ଆଫେୟାର, ସେଥିରେ ଆମେ କିଛି ଟୀକା ଟିପ୍ପଣୀ କରିବୁନୁ। କିନ୍ତୁ ପଜିଟିଭ ଭୋଟରେ ଲୋକମାନେ ଆମକୁ ଜିତେଇବେ, ଏଭଳି ଲୋକଙ୍କ ମାନସିକତାରୁ ଜଣାପଡୁଛି।
ଓକେ, ଠିକ ଅଛି, ଆପଣ ପଜିଟିଭ ଭୋଟକୁ ହିଁ ପୁଞ୍ଜି କରିବେ, ଆପଣ ନେଗେଟିଭ ଭୋଟ ବା ବିଜେଡିର କିଛି ଭୋଟ ଛଡ଼େଇ ଆଣିବା ତା ଉପରେ ବିଶ୍ୱାସ କରୁନି, କିନ୍ତୁ ରାଜନୀତିରେ ସବୁକିଛି ପଇଁତରାକୁ ଆପଣେଇବାକୁ ପଡ଼ିଥାଏ। ସେ ସୁଦର୍ଶନ ଦାସ, ଆପଣଙ୍କୁ ଆସିବାକୁ ଚାହିଁବି। ଏ ଗୋଷ୍ଠୀ କନ୍ଦଳ ବିଜୁ ଜନତା ଦଳ ରହିଛି, ଏକଥା ସମସ୍ତେ ଜାଣନ୍ତି। ତାକୁ କୋଉଠି ନା କୋଉଠି ଆପଣଙ୍କ ଦଳ ହିସାବରେ, ଏକ ପୁରୁଣା ଦଳ ହିସାବରେ ତାକୁ ଫ୍ୟାକ୍ଟରକୁ ନବ ନା ନାହିଁ?
ଦେଖନ୍ତୁ, ଅନ୍ୟର ଗୋଷ୍ଠୀ କନ୍ଦଳ ତ ଗୋଟେ ଦିଗ, ସେଇଟାକୁ ଆପଣ କହିପାରନ୍ତି, କିନ୍ତୁ ଆମେ ବି ଦେଖିଛୁ ଅତୀତରେ ଗୋଷ୍ଠୀ କନ୍ଦଳ ଥାଇକି ମଧ୍ୟ ବିଜେଡି ଠିକ୍ ସମୟରେ ମଧ୍ୟ ସମସ୍ତଙ୍କୁ ଏକାଠି କରି ନେଇ ଯାଇଛି ମଧ୍ୟ ଅତୀତରେ ବିଭିନ୍ନ ଜାଗାରେ।
ଦ୍ୟାଟ୍ ସେଟା ଇଲେକ୍ସନ ମେକାନିଜିମ୍ ପାଇଁ କେବଳ।
ୟେସ୍, ବଟ୍ ମୁଁ ଯେଉଁ ପଏଣ୍ଟଟା କହିବାକୁ ଚାହୁଁଛି ବାରମ୍ବାର ରାଧାମାଧବ, ସେ ପଏଣ୍ଟଟା ହେଉଛି ଏଇଆ ଯେ ଗୋଟେ ସମୟରେ ଯେତେ କଳ ବଳ କୌଶଳ ଲଗାଅ, ଯେତେ ତୁମର ଅନ୍ତର୍ଦ୍ୱନ୍ଦ୍ୱ ତୁମ ଭିତରେ ଥାଉ ନା କାହିଁକି, ଯେତେବେଳେ ଗୋଟେ ଲୋକ ମାଇଣ୍ଡ ଚେଞ୍ଜ କରିବେ ଯେ ନାଇଁ ଆମେ ଏନାଫ୍ is enough.
ହଁ, ତ କାହିଁ Congress supporter mind change ହେବ ବୋଲି ଆପଣଙ୍କୁ ଲାଗୁଛି?
ମୁଁ ଏଇ କଥା କହି ଏଇ ତା ଉଦାହରଣ ଦେବାକୁ ଚାହୁଁଛି ଆପଣଙ୍କୁ।
କ'ଣ ଏମିତି ଓଡ଼ିଶାରେ ଭିତରେ ଏଇ କିଛି ଦିନ ଭିତରେ ହେଇଯାଇଛି?
ଧରନ୍ତୁ ବ୍ରଜରାଜନଗରରେ
ହଁ
ଆମେ 19ରେ ଆମେ କ୍ୟାଣ୍ଡିଡେଟ୍ ନଥିଲା, ଆମେ ସିପିଆଇକୁ ସପୋର୍ଟ କରିଥିଲୁ, 9000 ଭୋଟ ପାଇଥିଲୁ।
ଆଜ୍ଞା।
ବାଇ ଇଲେକ୍ସନ୍ ବେଳକୁ 2022ରେ ଆମେ ଦେଖିଲୁ ଯେ ଆମର ଭୋଟ ସେୟାର ଇନକ୍ରିଜିଂ ହେଇଛି, ବହୁତ ବଢ଼ିଛି ଏବଂ ବିଜେପି ତାର ଅମାନତ ହରେଇଛି, that you know that.
ହୁଁ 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 ହୁଁ
So ମୋ କହିବା କଥା ହେଉଛି କାହିଁକି ହେଲା, ହ୍ୱାଇ, କିଛି ଗୋଟେ ବିରାଟ ଜିନିଷ ହେଇନି ୟା ଭିତରେ।
ତ ଏଠି କ'ଣ ହୋପ୍ କଂଗ୍ରେସ ପାଇଁ ଆପଣ ଦେଖୁଛନ୍ତି?
ମୁଁ ଏଇଥିପାଇଁ କହୁଛି, ମୁଁ ଯେଉଁ ପଲିଟିକାଲ ନେରେଟିଭ୍ କଥା ମୁଁ କହୁଥିଲି ପ୍ରଥମରୁ, ସେ ପଲିଟିକାଲ ନେରେଟିଭ୍ ବର୍ତ୍ତମାନ ସମୟରେ ଲୋକମାନଙ୍କୁ ପ୍ରଭାବିତ କରିବାକୁ ଯାଉଛି।
ହଁ,
ଦରଦାମ କଥା ଗୋଟେ ଏତେ ପରିମାଣରେ ଲୋକଙ୍କୁ ମାନେ ଇଏ କରୁଛି, ମାନେ ଦୁର୍ବିସହ କରିଦେଉଛି। ମୁଢ଼ି, ଚୁଡ଼ା, ତେଲ ଯାହା ବି ଦେଖନ୍ତୁ ଆପଣ, ଲୋକ ସାଧାରଣ ଲୋକଟା କିଣିପାରୁନି, ତ ତା ଭିତରେ ଗୋଟେ ଅସନ୍ତୋଷ ଆସୁଛି ଏବଂ ସେ ଅସନ୍ତୋଷଟା କେବଳ ବିଜେପି ନୁହଁ, ବିଜେଡି ବିରୁଦ୍ଧରେ ମଧ୍ୟ ଯାଉଛି ଏବଂ ସେଇଟା ମୋତେ ଲାଗୁଛି।
ଓକେ, ହଁ ହଁ। ସମୟ କମ୍ ସେ ସନ୍ଦୀପ ସାର୍, ଆପଣଙ୍କ ଆଶା ଚାହିଁବି, ଏଇ ଯେଉଁ ପ୍ରକାର ଯୁକ୍ତି ସୁଦର୍ଶନ ବାବୁ କରୁଛନ୍ତି ଯେ ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ଏଇ ଯେଉଁ ପ୍ରକାରର ଗୋଟେ ରାଜନୈତିକ ବାତାବରଣ ତିଆରି ହେଇଛି, ତାର ପ୍ରଭାବ ଧାମନଗର ଭଳି ଉପନିର୍ବାଚନ ଉପରେ କ'ଣ ପଡ଼ିବ ନା ସେଠି ସ୍ଥାନୀୟ ଫ୍ୟାକ୍ଟର ହିଁ ମୁଦ୍ଦା ରହିବ?
ମୋତେ ଲାଗୁନାହିଁ ଯେ ଏଇଟା ଖୁବ୍ ବେଶୀ ପ୍ରଭାବ ଧାମନଗର ଉପନିର୍ବାଚନରେ ପକେଇବ। ଆପଣ ଯାହା କହୁଥିଲେ ସ୍ଥାନୀୟ ପ୍ରସଙ୍ଗ ହିଁ ସେଠି ମୁଖ୍ୟ ହେବ, କିନ୍ତୁ ଏଇଟା ସତ ଯେ 2019 ମସିହା ନିର୍ବାଚନରେ ବିଜେଡ଼ିର ଗୋଷ୍ଠୀ କନ୍ଦଳ ଅନ୍ୟ ବହୁ ଫ୍ୟାକ୍ଟର ଭିତରେ ସେଇଟା ବି ମଧ୍ୟ ଗୋଟିଏ ଫ୍ୟାକ୍ଟର ଥିଲା ଯେଉଁଥିପାଇଁ କି ବିଜେପି ସେଠି ବିଜୟ ଲାଭ କରିଥିଲା, ଏଥିରେ ସନ୍ଦେହ ନାହିଁ।
ଏବଂ ମାତ୍ର ପ୍ରାୟ 5000 ଭୋଟ ବ୍ୟବଧାନରେ ଜିତିଥିଲେ ବିଷ୍ଣୁ ସେଠୀ ବୋଲି କୁହାଯାଉଛି।
ତେଣୁକରି ମନମୋହନ ବାବୁ ଯଦିଓ କହୁଛନ୍ତି ଯେ ଆମେ ଅନ୍ୟର 4500 କେତେ ଭୋଟରେ ଜିତିଥିଲେ, ଖୁବ୍ ବେଶୀ ବଡ଼ ବ୍ୟବଧାନ ମଧ୍ୟ ନୁହେଁ।
ହଁ, ରାଇଟ୍। ହୁଁ
ତେଣୁକରି ନିଶ୍ଚିତ ଭାବରେ ଯଦିଓ ସେ ଅଫିସିଆଲି ସେ କଥା ସ୍ୱୀକାର କରୁନାହାନ୍ତି, କିନ୍ତୁ ବିଜେଡ଼ିର ଗୋଷ୍ଠୀ କନ୍ଦଳ ତାଙ୍କୁ ସୁହାଇବ ଏବଂ ତାଙ୍କ ସପକ୍ଷରେ ଯିବ, ଏଇ ଫ୍ୟାକ୍ଟରଟା ନିଶ୍ଚିତ ଭାବରେ ବିଜେପି ଏବଂ କିଛି ପରିମାଣରେ କଂଗ୍ରେସ ମଧ୍ୟ ତାକୁ ବିଚାରକୁ ନେଉଥିବ। କିନ୍ତୁ କଂଗ୍ରେସ ପାଇଁ ଯେଉଁ ଗ୍ୟାପ୍, ଗତ ନିର୍ବାଚନରେ ସେମାନେ ମାତ୍ର 7000 କେତେ ଭୋଟ ପାଇଥିଲେ, ତ 75,000 କେତେ ଭୋଟ ପାଇଥିଲେ ବିଜେଡ଼ିର ଯିଏ ପ୍ରାର୍ଥୀ ଥିଲେ ରାଜେନ୍ଦ୍ର ଦାସ।
ହୁଁ ହୁଁ ହଁ ହଁ ଆଜ୍ଞା।
ତେଣୁକରି ତାଙ୍କ ପାଇଁ ସେଇ 7000ରୁ 70,000 ବା 80,000 ଆସିବା ପାଇଁ ଯେଉଁ ଲମ୍ବା ଡିଆଁ ତାଙ୍କୁ ମାରିବାକୁ ପଡ଼ିବ, ସେଥିପାଇଁ ମୋତେ ଲାଗୁନାହିଁ ଯେ ଅନୁକୂଳ ପରିସ୍ଥିତି ଅଛି। ଦରଦାମକୁ ନେଇକରି ଅସନ୍ତୋଷ ଅଛି, ମୁଁ ସ୍ୱୀକାର କରୁଛି, ଏଥିରେ ସନ୍ଦେହ ନାହିଁ, ଏବଂ ସେଇଟା କିଛି ପରିମାଣରେ ବିଜେପି ବିପକ୍ଷରେ ମଧ୍ୟ ଯିବ, ବିଜେଡ଼ି ଅପେକ୍ଷା ବେଶୀ ବିଜେପି ବିପକ୍ଷରେ ସେଟା ଯିବ।
ହୁଁ ହୁଁ ଓକେ ଓକେ। ହୁଁ
କିନ୍ତୁ ସେ ଅସନ୍ତୋଷଟା କ'ଣ ଏତେ ବେଶୀ ଯେ କଂଗ୍ରେସକୁ ଆଣିକିରି ବିଜୟ ଲାଭ କରିବା ଭଳିଆ ସ୍ଥିତିରେ ଆଣିକି ପହଞ୍ଚେଇ দিব, ସେଇଟାକୁ ନେଇକି ମୋର ସନ୍ଦେହ ଅଛି।
ହୁଁ ଓକେ, ନିଶ୍ଚିତ ଭାବରେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଉଭୟ ବିଜେଡି କୁହନ୍ତୁ, ବିଜେପି କୁହନ୍ତୁ କିମ୍ବା କଂଗ୍ରେସ କୁହନ୍ତୁ, 24 ନିର୍ବାଚନ ପୂର୍ବରୁ ଧାମନଗର ଉପନିର୍ବାଚନ ଆସିକି ପହଞ୍ଚିବା ସବୁ ଦଳଙ୍କ ପାଇଁ ଗୋଟେ ପ୍ରକାର ବଡ଼ ଏସିଡ୍ ଟେଷ୍ଟ ହେବାକୁ ଯାଉଛି। ତା ପରେ ପୁଣି ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେହେତୁ ବିଜୟ ସିଂ ବରିହାଙ୍କର ମୃତ୍ୟୁ ହେଲା ଏବଂ ତାପରେ ଧାମନଗର ପରେ ପଦ୍ମପୁର ଉପନିର୍ବାଚନ ହେବ, ତ ଧାମନଗରର କୋଉଠି ନା କୋଉଠି ଫଳାଫଳ ମଧ୍ୟ ଅନେକ ମୂଲ୍ୟ ରଖୁଛି, ଅନେକ ପ୍ରଭାବ ପକାଇପାରେ ପରବର୍ତ୍ତୀ ସମୟରେ। ଯଦିଓ ଜିଲ୍ଲା ଅଲଗା, ଅଞ୍ଚଳ ଅଲଗା ହେଲେ ମଧ୍ୟ ଗୋଟିଏ ଉପନିର୍ବାଚନର ଫଳାଫଳ ରାଜନୀତିରେ ଗୋଟେ ଧାରଣା ତିଆରି କରେ, ତ ସେ ଦୃଷ୍ଟିରୁ ପଦ୍ମପୁର ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ, ଏନେଇକି ମଧ୍ୟ ଚର୍ଚ୍ଚା ହେଉଛି। ଦେଖିବାର କଥା ହେଉଛି ପ୍ରାର୍ଥୀ କେବେ ସ୍ପଷ୍ଟ ହେଉଛନ୍ତି ଏବଂ ତାପରେ ହିଁ ଆଉ ଟିକେ ସ୍ପଷ୍ଟ ହେବ ଧାମନଗର ଲଢ଼େଇ କେମିତି ହେବାକୁ ଯାଉଛି। ଅଶେଷ ଧନ୍ୟବାଦ, ସମୟ ଏତିକି ଥିଲା। ସହିତ ମନମୋହନ ସାମଲ, ସୁଦର୍ଶନ ଦାସ, ସନ୍ଦୀପ ସାହୁ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।